ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ପଞ୍ଚଭୂତରେ ବିଲୀନ ହେଲେ ପ୍ରଧାନମନ୍ତ୍ରୀଙ୍କ ମା ହୀରାବେନ। ଗାନ୍ଧୀନଗର ଶ୍ମଶାନ ଘାଟରେ ଭାଇଙ୍କ ସହ ମିଶି ମାକୁ ମୁଖାଗ୍ନି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଆଜି ସକାଳ ସମୟରେ ବାସଭବନରୁ ହୀରାବେନଙ୍କ ପାର୍ଥିବ ଶରୀର ଅନ୍ତିମ ଯାତ୍ରାରେ ବାହାରିବା ପରେ ଗାନ୍ଧୀନଗର ଶ୍ମଶାନ ଘାଟରେ ବିନା ଆଡ଼ମ୍ବରରେ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରିବାର ଲୋକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗାନ୍ଧୀନଗରରେ ମାତା ହୀରାବେନଙ୍କ ଶେଷକୃତ୍ୟ ସମ୍ପନ୍ନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଭର୍ଚୁଆଲ ମାଧ୍ୟମ ଜରିଆରେ ପଶ୍ଚିମବଙ୍ଗରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳର ଶୁଭାରମ୍ଭ କରିବା ସହିତ କେତେକ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି। ସେପଟେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗର ହାୱଡ଼ାରୁ ନୂଆ ଜଳପାଇଗୁଡ଼ିକୁ ସଂଯୋଗ କରୁଥିବା ପଥରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳର ଶୁଭାରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିନ 10ଟା 30 ମିନିଟରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଆରମ୍ଭ ହେବ। କାରଣ ଫେବୃଆରୀ 15 ତାରିଖରୁ ହେବ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ଏନେଇ ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। 21 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଦଶମ ଶ୍ରେଣୀ ପରୀକ୍ଷା। ଏହା ସହ ଏପ୍ରିଲ 5ରେ ସରିବ ଦ୍ୱାଦଶ ପରୀକ୍ଷା। ଦିନ 10ଟା 30 ମିନିଟରୁ ପରୀକ୍ଷା ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିଟ୍ ବେଲ୍ଟ ନ ବାନ୍ଧି ଦୁର୍ଘଟଣାରେ ଭାରତରେ 16,397 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ 2021 ବର୍ଷରେ ହୋଇଥିବା ସଡ଼କ ଦୁର୍ଘଟଣାରେ ସିଟ୍ ବେଲ୍ଟ ନ ବାନ୍ଧିବା କାରଣରୁ 16,397 ଜଣଙ୍କ ଜୀବନ ଯାଇଛି ବୋଲି ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ମୃତକଙ୍କ ମଧ୍ୟରୁ 8438 ଜଣ ଡ୍ରାଇଭର ହୋଇଥିବା ବେଳେ ଅବଶିଷ୍ଟ 7959 ଜଣ ଯାତ୍ରୀ ରହିଥିବାର ଖବର ମିଳିଛି। ଏହି ଖବର, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୋଭିଡ ସମୀକ୍ଷା ବୈଠକ। କରୋନା ସମେତ ସମସ୍ତ ଔଷଧପତ୍ର ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ସେପଟେ ଚୀନଠୁ ଆରମ୍ଭ କରି ଜାପାନ, ହଂକଂ ଏବଂ ବ୍ରାଜିଲରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏଭଳି ସ୍ଥିତିରେ ଭାରତରେ ମଧ୍ୟ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେଣୁ ସମସ୍ତ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ରାଜ୍ୟ ସରକାର ମେଡ଼ିସିନକୁ ମହଜୁଦ ରଖିବାକୁ ପଡ଼ିବ ଏବଂ କୋଭିଡ ନିୟମକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମାଙ୍କ ଦେହାନ୍ତରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଟ୍ୱିଟ୍ କରି ନବୀନ ପଟ୍ଟନାୟକ ଗଭୀର ଶୋକ ବ୍ୟକ୍ତ କରିଥିବାର ଖବର ମିଳିଛି। ତାହା ସହିତ ମୋଦିଙ୍କ ମାଙ୍କ ଅନ୍ତିମ ଯାତ୍ରାରେ ଯୋଗ ଦେଇଛନ୍ତି ବିଜେପିର ଅନେକ ବରିଷ୍ଠ ନେତା। ତାହା ସହିତ ଗୃହମନ୍ତ୍ରୀ ଅମିତ ଶାହାଠୁ ଆରମ୍ଭ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଶୋକ ବ୍ୟକ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 4 ତାରିଖରେ ସମ୍ବଲପୁର ଆସିବ ବିଶ୍ୱକପ୍ ଟ୍ରଫି। ସେପଟେ ଓଡ଼ିଶାରେ ହେବାକୁ ଥିବା ହକି ବିଶ୍ୱକପ୍ର ଟ୍ରଫି ଏବେ ରାଜ୍ୟର ସମସ୍ତ ଜିଲ୍ଲା ପରିକ୍ରମା କରୁଛି। ଏହି କ୍ରମରେ ଏହା ଆସନ୍ତା 4 ତାରିଖରେ ସମ୍ବଲପୁର ଆସିବ। ଏନେଇ ପ୍ରଶାସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତାହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ତାରିଖରେ ରାଉରକେଲା ଗସ୍ତରେ ଯିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୃହମନ୍ତ୍ରୀ ଅମିତ ଶାହା ଆଜିଠୁ 3 ଦିନିଆ ଗସ୍ତରେ କର୍ଣ୍ଣାଟକ ଯାଇଛନ୍ତି। ଦକ୍ଷିଣରେ ବିଜେପିର ଆଧାରକୁ ମଜବୁତ କରିବା ପାଇଁ ନୂଆ ରଣନୀତି ଆରମ୍ଭ କରିବେ ଆଜିଠୁ ଗୃହମନ୍ତ୍ରୀ ଅମିତ ଶାହା। ତାହା ସହିତ ଆଜି ମାଣ୍ଡିଆ ବିଶ୍ୱବିଦ୍ୟାଳୟରେ ଜନସ୍ପନ୍ଦନ ଯାତ୍ରା ସମ୍ମିଳନୀରେ ଯୋଗଦେବେ ଶାହା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 3 ମାସରେ ପୁନଃ ନିଯୁକ୍ତି ପାଇଲେଣି ଚାକିରି ହରାଇଥିବା 79% କର୍ମଚାରୀ। ସେପଟେ ଚଳିତ ବର୍ଷ ଘରୋଇ କମ୍ପାନୀଗୁଡ଼ିକରେ ଚାକିରି ହରାଇ ଚିନ୍ତାରେ ଥିବା କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି। ସେପଟେ 3 ମାସ ଭିତରେ ଯେଉଁମାନେ ଚାକିରି ହରାଇଥିଲେ, ସେମାନଙ୍କ ଭିତରୁ ପ୍ରାୟ 79% କର୍ମଚାରୀ ନିଜର ଚାକିରି ପାଇସାରିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, କୋଭିଡ କଟକଣା ହଟାଇବା ପରେ ଚୀନରେ କରୋନା ତାଣ୍ଡବ। କୋଭିଡ ରିପୋର୍ଟ ଜାରି କରିବା ଉପରେ ରୋକ ଲଗାଇଲା ଚୀନର ଜାତୀୟ ସ୍ୱାସ୍ଥ୍ୟ ମିଶନ। ସେପଟେ ଚୀନରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ପୂର୍ବରୁ ଲାଗିଥିବା କଟକଣାକୁ ଚୀନ ସରକାର ହଟାଇବା ପରେ ଏବେ ଚୀନରେ ଦୈନିକ ଲକ୍ଷ ଲକ୍ଷ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହେଉଛନ୍ତି। ଏଭଳି ସ୍ଥିତିରେ ଚୀନରୁ ଯେଉଁ ବ୍ୟକ୍ତି ଭାରତ ଆସୁଛନ୍ତି, ସେମାନଙ୍କର ଏବେ କରୋନା ଟେଷ୍ଟ କରାଯିବ। ତାହା ସହିତ ଆଗାମୀ ଦିନରେ ମୋଦି ସରକାର କଡ଼ା କଟକଣା ଲାଗୁ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଭାରତ ଅଷ୍ଟ୍ରେଲିଆ ମୁକ୍ତ ବାଣିଜ୍ୟ ନୀତି। 6000ରୁ ଅଧିକ ଉତ୍ପାଦନ ରପ୍ତାନୀ ଶୁଳ୍କ ମୁକ୍ତ କରିବା ପାଇଁ ଦୁଇ ଦେଶ ମଧ୍ୟରେ ଆଜି ଆଲୋଚନା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇସ୍ରାଏଲରେ ପୁଣି ଆରମ୍ଭ ହୋଇଛି ବେଞ୍ଜାମିନ କ୍ଷମତାର ଯୁଗ। ବେଞ୍ଜାମିନ ନେତାନ୍ୟାହୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଛି ସଂକ୍ରମଣ। ସଂକ୍ରମଣକୁ ଦୃଷ୍ଟିରେ ରଖି ନୂଆ ବର୍ଷ ପାଇଁ ଜାରି ହେବ ନୂଆ ନିୟମ। ଗୋଟିଏ ପଟେ ଅନ୍ୟ ଦେଶରେ ଦ୍ରୁତ ଗତି ଭାବରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଏଭଳି ସ୍ଥିତିରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ନୂଆ ବର୍ଷ ପାଇଁ ନୂଆ ନିୟମ ଜାରି କରିବେ ବୋଲି ଖବର ମିଳିଛି। ନୂଆ ବର୍ଷକୁ ଇଚ୍ଛୁକତାର ସହ ପାଳନ କରିବା ପାଇଁ ଦେଶବାସୀ ଅନେଇ ବସିଥିଲା ବେଳେ ଏପଟେ ମାଡ଼ି ଆସୁଛି ମହାମାରୀ କରୋନା। ତେଣୁ ଗହଳିପୂର୍ଣ୍ଣ ସ୍ଥାନକୁ ଗଲେ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର। ତାହା ସହିତ ନୂଆ ବର୍ଷ ପାଇଁ ନୂଆ କଟକଣା ଲାଗୁ କରିବେ ଉଭୟ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦିଲ୍ଲୀ ପଟିଆଲା କୋର୍ଟରୁ ଆସିଲା ସମନ। ଜାନୁଆରୀ 4 ତାରିଖରେ ହାଜର ହେବା ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ କୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ଅଘଟଣ। ଭିତର କାଠ ନିକଟରେ ଅଘଟଣ। ଦୀପ ନିଆଁରେ ଜଳିଗଲା ଛୋଟ ଛୁଆର ହାତ। ପିଲାଟି ହେଉଛି ଦୀପରାଜ ଭୂୟାଁ। ଦକ୍ଷିଣ ଥାଳିରେ ଦୀପ ଧରି ଜଣେ ସେବାୟତ ବୁଲୁଥିବା ସମୟରେ ଏଭଳି ଅଘଟଣ ଘଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସ୍ତା ନଥିବାରୁ 28 ଗାଁକୁ ଯାଉନି ଆମ୍ବୁଲାନ୍ସ। ସେପଟେ ସରକାରଙ୍କ ଯୋଜନା ଉପରେ ପୁଣି ଉଠିଲା ବଡ଼ ପ୍ରଶ୍ନ। କାରଣ ଦେବଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମରେ ଭଲ ରାସ୍ତା ନଥିବାରୁ ଆଜି ବି ପ୍ରସବ ମହିଳାଙ୍କୁ ଖଟିଆରେ ବୁହା ହେବା ଓ ରୋଗୀଙ୍କୁ ଆମ୍ବୁଲାନ୍ସ କର୍ମଚାରୀ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିବା ଘଟଣା ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ଦେବଗଡ଼ ଜିଲ୍ଲା ଗଠନକୁ 28 ବର୍ଷ ବିତିଲାଣି। ଆଜି ବି ଜିଲ୍ଲାରେ 28ଟି ଗ୍ରାମକୁ ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ସେବା ପହଞ୍ଚି ପାରୁନଥିବାର ଖବର ମିଳିଛି। ଗୋଟିଏ ପଟେ ରାଜନୀତି କରୁଛନ୍ତି ରାଜନେତା, ଇଲେକ୍ସନ ଟାଇମରେ ପକ୍କା ରାସ୍ତା ନିର୍ମାଣ କରିବେ ବୋଲି ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ନେତା ମନ୍ତ୍ରୀଙ୍କ ଦେଖା ନାହିଁ। ଗାଁକୁ ମିଳୁନି ପକ୍କା ରାସ୍ତା, ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କରୋନାକୁ ଦୃଷ୍ଟିରେ ରଖି ଆବଶ୍ୟକ କୋଭିଡ ଟିକା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ ଓଡ଼ିଶା ସରକାର। କାରଣ ରାଜ୍ୟରେ ଧୀରେ ଧୀରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଏହାକୁ ରୋକିବାକୁ ହେଲେ ଓଡ଼ିଶାର ସମସ୍ତ ବ୍ୟକ୍ତିଙ୍କୁ ଏବେ ଟୀକାକରଣ କରାଯିବ। ବୁଷ୍ଟର ଡୋଜ୍ ଯେଉଁମାନେ ନେଇନାହାନ୍ତି, ସେମାନଙ୍କୁ ଆଗାମୀ ଦିନରେ ବୁଷ୍ଟର ଡୋଜ୍ ଦିଆଯିବ। ଏଭଳି ସ୍ଥିତିରେ ଓଡ଼ିଶାର ଟିକାର ଅଭାବ ଦେଖାଦେଇଛି। ତେଣୁ ଖୁବ୍ ଶୀଘ୍ର ଟିକା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଣୁଆ ହାତୀଙ୍କ ତାଣ୍ଡବ, ଲୋକେ ହେଲେଣି ହନ୍ତସନ୍ତ। ସେପଟେ ଢେଙ୍କାନାଳ ବନଖଣ୍ଡ ମହାବୀରଗଡ଼ ରେଞ୍ଜ ଡିହଡୋଳ ଫରେଷ୍ଟ ସେକ୍ସନ ଅଞ୍ଚଳରେ ବଣୁଆ ହାତୀଙ୍କ ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଅତିଷ୍ଠ ହେଲେଣି ସ୍ଥାନୀୟ ବାସିନ୍ଦା। ଗତକାଲି ବିଳମ୍ବିତ ରାତିରେ ପରଜଙ୍ଗ ବ୍ଲକ ଉମଳ ଗ୍ରାମ ଝରାସାହିରେ ଗୌତମ ସାମଲଙ୍କ ଦୁଇ ବଖରା ଘର ଭାଙ୍ଗି ଦେଇଛନ୍ତି ହାତୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିଲା 400 କୋଟି। ଶିରିଡ଼ି ସାଇବାବାଙ୍କ ମନ୍ଦିରର ଦାନ ହୁଣ୍ଡି ଖୋଲାଯାଇଛି। ଚଳିତ ବର୍ଷ ପ୍ରାୟ 400 କୋଟି ଟଙ୍କା ଦାନ କରିଛନ୍ତି ଭକ୍ତ। ଦାନ ବାକ୍ସରୁ ପ୍ରାୟ 394 କୋଟି 28 ଲକ୍ଷ 36 ହଜାର ଟଙ୍କା ଆୟ କରିଛି ମନ୍ଦିର ଟ୍ରଷ୍ଟ। ଡିସେମ୍ବର 31 ତାରିଖ ସୁଦ୍ଧା ଏହା 400 କୋଟି ଅତିକ୍ରମ କରିବ ବୋଲି ଆଶା କରିଛନ୍ତି ଭକ୍ତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟକ୍ ମାର୍କେଟ ରିପୋର୍ଟ। ଏ ବର୍ଷ 1.2 ଲକ୍ଷ କୋଟିର ବିଦେଶୀ ପୁଞ୍ଜି ପ୍ରତ୍ୟାହୃତ ହୋଇଛି। ସେପଟେ କ୍ରମାଗତ 3 ବର୍ଷ ଧରି ବିଦେଶୀ ପୁଞ୍ଜି ବିନିଯୋଗକାରୀମାନେ ଭାରତୀୟ ମାର୍କେଟରେ ପର୍ଯ୍ୟାପ୍ତ ପରିମାଣର ପୁଞ୍ଜି ବିନିଯୋଗ କରୁଥିବା ବେଳେ ଚଳିତ ବର୍ଷ ଏହି ଧାରାରେ ବ୍ୟତିକ୍ରମ ଦେଖିବାକୁ ମିଳିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ଏହି କମ୍ପାନୀରେ ସମସ୍ତ ଔଷଧ ଉତ୍ପାଦନ ବନ୍ଦ ହେଲା। କାରଣ ଦୂଷିତ କାଶ ସିରପ ଖାଇ ଉଜବେକିସ୍ତାନରେ 18 ଜଣ ପିଲାଙ୍କ ମୃତ୍ୟୁ ଘଟିବା ପରେ ନୋଏଡ଼ାସ୍ଥିତ ଏହି ସିରପର ନିର୍ମାତା ମାରିଆନ ବାୟୋଟେକର ସମସ୍ତ ଔଷଧ ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ ପାଇଁ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଧାନ ମଣ୍ଡିକୁ ନେଇ ଆସିଲା ବଡ଼ ଅପଡେଟ୍। ବରଗଡ଼ ଜିଲ୍ଲା ପ୍ରଶାସନର ପାରିବା ପଣିଆ ଜଳ ଜଳ ହୋଇ ଦିଶୁଛି। ପ୍ରଶାସନ ବିଭିନ୍ନ ବାହାନା ମାରିଲା, କିନ୍ତୁ ଧାନ କିଣାରେ ତ ଫେଲ୍ ହେଲା, ଧନୁଯାତ୍ରା ଆୟୋଜନରେ ବି ଫେଲ୍ ମାରିଛି। ଏହି ଦୁଇଟି ପ୍ରସଙ୍ଗର ପରିଚାଳନା ପରସ୍ପର ସହ ଜଡ଼ିତ ରହିଛି। କାରଣ ଧାନ କିଣା ବେଳେ କ୍ରମାଗତ ବିଭ୍ରାଟ ଘଟିଥିବା ବେଳେ ପ୍ରଶାସନ ଧନୁଯାତ୍ରାକୁ ଭବ୍ୟ ଆୟୋଜନ କରିବା ଉପରେ ଧ୍ୟାନ ଦେଲା, କିନ୍ତୁ ଯେଉଁ ହିସାବରେ ଧନୁଯାତ୍ରା ବ୍ୟବସ୍ଥା ରହିଛି, ତାହା ନେଇ ଚିନ୍ତାର କାରଣ ପାଲଟିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।